ନମସ୍କାର ସାଙ୍ଗମାନେ, ଆଜି ଆମେ ଆଉଥରେ ପୁଣି ଗୋଟେ ନୂଆ କମ୍ପିଟିସନ୍ ନେଇକି ଆସିଛୁ, ଖାଦ୍ୟ ପ୍ରତିଯୋଗିତା, ଯେଉଁଥିରେ କି ଭାତ, ଚିକେନ୍ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଅଛି। ଦେଖିବା ଆଜି କିଏ ଜିତୁଛନ୍ତି। ଆଉ ତାଙ୍କର ପନିସମେଣ୍ଟ ବି ଅଛି, ଲାଷ୍ଟରେ ଆପଣମାନେ ଜାଣିବେ ପନିସମେଣ୍ଟଟା କ'ଣ ଅଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି?
କ'ଣ? ଇଏ ହେଲା ଭାତ, ଆକୁ କ'ଣ କୋଉ ଭଜା?
ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଚିକେନ୍।
ଆକୁ ହେଲା ଚିକେନ୍ ଆଉ।
ଷ୍ଟାର୍ଟ।
ହଉ, ବର୍ତ୍ତମାନ ସମୟ ଷ୍ଟାର୍ଟ ହେଉଛି। ଚିକେନ୍ ଗୁଡ଼ା ମୋତେ କ'ଣ ଅଧିକା ଦେଇଦେଉଛ ନା କ'ଣ?
ଫାଲତୁ କଥା କୁହନି।
ଚିକେନ୍ ମୋତେ ଅଧିକା ଦେଇଛନ୍ତି।
କାଢ଼ିଦେବେ। ଚିକେନ୍ ଲେଗ୍ ପିସ୍ ମୋର ଥଣ୍ଡା ହେଇଯିବ, ବାହାର ରଖିଦେବି କାଢ଼ି।
ଗରମ ଅଛି। ଜବରଦସ୍ତ ଖିଆ ଚାଲିଛି ବର୍ତ୍ତମାନ କଣ୍ଟେଷ୍ଟରେ। ହାତ ତାତି ଯାଉଛି, ଗରମ ଗରମ ଚିକେନ। ଓ, ଛିଟିଗଲା।
ତମ ହାତ ପୋଡ଼ିଯିବ।
ଓ, ପାଣି ତାତିଗଲା।
ମୁଁ ଦେବି।
ହଁ, ଚିକେନଟା ଏବେ ନଗଦ ଓହ୍ଲିଆ ହେଇଛି, ସେଥିପାଇଁ ବହୁତ ତାତିକି ଅଛି। ହାତ ମାରି ହଉନି, ତାତି ଯାଇଛି ଚିକେନ।
ଆଜି ପନିସମେଣ୍ଟ ଜାଣିଥାଅ, ବହୁତ ଭୟଙ୍କର।
କ'ଣ, ତମେ ତ ନେବ ଆଉ ପନିସମେଣ୍ଟ ଯାହା ଥାଉ।
ନା, ଆରଥର ମୁଁ ନେଇଛି ମାନେ ଏଥର ତମକୁ ଦେବି। ହୁଁ ହୁଁ।
ବାମ୍ଫ ଯାଉଛି।
ବଢ଼ିଆ ଟେଷ୍ଟ ହେଇଛି ନା?
ଚିକେନଟା ବଢ଼ିଆ ମନ ଦେଇକି ରାନ୍ଧିଛନ୍ତି।
ତମର ବି ଲେଗ୍ ପିସ୍।
ମୋତେ ବି ଲେଗ୍ ପିସ୍ ଦେଇଛ ନାଇଁ କି?
ହୁଁ।
କଟାକଟି କରିନା, ଗୋଟା ପୁରା ପକେଇ ଦେଇଛ କି?
ଲେଗ୍ ପିସ୍ ତିନିଟା ଆଣିଥିଲି, ଗୋଟେ କାଟିକି ଆଣିଥିଲି।
ତମ ସରିଦେଲଣି କେଡ଼କୁ।
ହଉ, ତାତି ଯାଉଥିଲା।
ବାପ।
ଓ।
ପୁରା ମୋଠୁ ଜିତିଯିବେ ବୋଧେ ଆଉ।
ହଁ, ତାତିଲା।
ତାତି ଯାଉଛି, ଆଙ୍କର। ତାତି ଯାଉଛି, ଗରମ ଗରମ ଅଛି ନା ଚିକେନ ତରକାରୀଟା, ସେଥିପାଇଁ ତାତି ଯାଉଛି ଆଉ।
ଆଜି ମୁଁ ହାରିବାର ନାହିଁ।
ଆଜି ଲଢ଼ିବି।
ଆଜି ପୁରା ଜିତିକି।
ତାତିଗଲା।
ଲାଷ୍ଟ ଥର ମୁଁ ଯେତିକି କଷ୍ଟ ପାଇଛି, ତମକୁ ଛାଡ଼ିବି ନା।
ହେଁ?
ହୁଁ।
କେଡ଼େ ସରେଇ ଦେଲ। ହଁ, ତାତି ଯାଉଛି ତରକାରୀ।
ତତଲା ତତଲା ଖାଅ, ସେଇଥିରେ ତ ମଜା ଆଉ।
ତମର କେତେ ଅଛି? ହଁ, ରଡ଼ି ଚାଲ, ରଡ଼ି ଚାଲ।
ଚାଲୁ ଚାଲୁ।
ହୁଁ।
ହୁଁ ହୁଁ।
ଟିକେ ଚାଇନା ଲୋକ କେମିତି ଖାଆନ୍ତି, ଚାଇନା ଷ୍ଟାଇଲରେ ଖାଇଲ। Leg piece, leg piece China ଷ୍ଟାଇଲରେ ଟିକେ ଖାଅ।
ହୁଁ।
ଚିକେନ କ'ଣ ଦୁଇଟା ଦୁଇଟା ଗୋଟେ ଜଏଣ୍ଟ ହେଇଯାଇଛି ନା। ସରେଇଦେଲେ, ସରେଇଦେଲେ ମମତା। ମୋତେ ଟିକେ ଆଉ ଟିକେ ଚଳଚଞ୍ଚଳ ହେବାକୁ ପଡ଼ିବ, ଆକ୍ଟିଭ ହେବାକୁ ପଡ଼ିବ। ଆଉ ଚିକେନ ଏଥର ଚୋବେଇବିନି, ଗିଳି ଗିଳି ଦେବି।
ମୋ ଗାଲ କଣ ଖେଳେ?
ଗିଳି ଗିଳି ଦେବି ତାଥର ଆଉ। ଗିଳି ଦେଲି ଦେଖ। ଟିକେ ଲାଗିଯାଉଛି। ଚିକେନର ଚୋବେଇବା ପାଇଁ ଟାଇମ୍ ଲାଗୁଛି। ସରିଗଲା ନା?
ଷ୍ଟାର୍ଟ ହେଇନି।
ଚାଲିଛି, ଚାଲିଛି ଭଲ। ସରିଦେଲ ନା କଣ?
ସଇଲା। ମତେ ଟିକେ ଚିକେନର କଣ୍ଟା ମାନେ ହାଡ଼ ଚୋବେଇବା ଭଲ ଲାଗେ। ମୁଁ ଜିତିଗଲି, ଆଉ କିଛି ନାହିଁ।
ଶଳା, ଜିତିଗଲି ମମତା। ମୁଁ ଲାଗିଥିଲି କ'ଣ ହବ ଆଉ।
ନାଇଁ, ପନିଶମେଣ୍ଟ ରେଡ଼ି ଥାଅ।
ମୋର ଆଉ ଟିକେ ରହିଗଲା ଆଉ। ମୋର ବି ସରି ଆସିଥିଲା, ମୋର ବି ସରି ଆସିଥିଲା। ଖାଲି ଯୋଡ଼ିଏ ଭାତ ଆଉ ଛୋଟ ଛୋଟ ଚିକେନ୍ 2 ପିସ୍ ରହିଗଲା ଆଉ। ହଉ, ଆକୁ ମୁଁ ଖାଇଦିଏ ଆଉ। ଆଜିର ପ୍ରତିଯୋଗିତାରେ ତାହେଲେ ତମେ ଜିତିଗଲ।
ଆଉ ହଁ, ବର୍ତ୍ତମାନ ରେଡି ହେଇଯାଅ, ଆମର ପନିଶମେଣ୍ଟ। ଟଣ୍ଟଣା ଟଣ୍ଟଣା, ଗୋଟା କଞ୍ଚା କଲରା ଆଜି ତମେ ଖାଇବ।
ଓ ନୋ!
ବଢିଆ ମଜା ଲାଗିବ।
କଲରା ଆଉ ଖାଇବା ଆଉ, ହାରିଛେ ଯେତେବେଳେ କଞ୍ଚା ହଉ କି ପାଚିଲା ହଉ କି ଯାହା ହଉ ଖାଇବା ଆଉ। ଦିଅ।
ନିଅ।
କଞ୍ଚା କଲରା ପିତା ତ ଲାଗିବ ପ୍ରବଳ। ହଉ ଦିଅ, ଖାଇଦେବା ଆଉ। ଜୟ ପ୍ରଭୁ।
ଷ୍ଟାର୍ଟ, 1, 2, 3।
ବାପ, କି ପିତାରେ!
ଦେଖନ୍ତୁ, ଖାଇଚାଲ, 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 ଖାଇଚାଲ।
ଭଲ ଜମା ଯାଏ କହୁନ।
କହୁଛ କଣ ପାଇଁ ଯେ?
ପିତା ଲାଗୁଛି ଭାରି।
ଜଲ୍ଦି ଜଲ୍ଦି ଖାଅ।
ପକୋଡ଼ା ଫକୋଡ଼ା ନାହିଁ ତ? ବେଳେବେଳେ କଲରା ପକୋଡ଼ା ରହେ ନା, ପ୍ରଥମେ ଦେଖିଦେବା ଆଗେ କାମୁଡ଼ିକି।
ପକୋଡ଼ା ନାହିଁ, ଭଲଟା ଭଲଟା।
ନାଇଁ, ଭଲ ଅଛି, ଭଲ ଅଛି।
ଏକାବେଳେ ଚୋବେଇଲ। ଏକାବେଳେ ଏମିତି କରି ଚୋବା, ଏକାବେଳେ ଦେଖି, ଏକାବେଳେ ଖାଇଦେଲ ଯେମିତି ଖାଉଛ ବ୍ରେଡ଼, ଯେମିତି ଖାଉଛ ଏକାବେଳେ।
କାଳେ ଚୋବେଇ ହବ।
ଏକାବେଳେ ଚୋବା, ଦେଖି ଦେଖି, ଏମିତି ଏମିତି କରି। ବଢ଼ିଆ ମଜା। ମତେ ସେଦିନ କଞ୍ଚା ଲଙ୍କା ଖୁଆଇଥିଲା, ମୁଁ ଛାଡ଼ିବି?
କଲରା ଖାଇଦେବି, କିନ୍ତୁ କଞ୍ଚା ଲଙ୍କା ଖାଇପାରିବିନି।
ନେକ୍ସଟ ଟାଇମ୍ ତମକୁ କଞ୍ଚା ଲଙ୍କା ଖୁଆଇବି ମୁଁ, ଦେଖିବ।
ମୁଁ ବି ତମକୁ ଖୁଆଇବି।
ଦେଖିବା କିଏ ଖାଉଛି।
ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ରହିଲା ଚ୍ୟାଲେଞ୍ଜ। ଆଗାମୀ ଅଧ୍ୟାୟରେ ଦେଖା ହେବା ନିଶ୍ଚିତ। ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ସୁନ୍ଦର ଭିଡ଼ିଓଟିଏ ନେଇ ଆସିବୁ।
ଦିଅ, ଏଇଟା ମୁଁ ଖୁଆଇଦେବି ତମକୁ। ଏ କେତେ ବଢ଼ିଆ ଦେଖା। ମୁଁ।
ଖାଇଦେବିନି।
ମ୍ୟୁଜିକ୍ ଦଉଛି ହେଲା। ଲା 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 ଲା।
ଆଉ ତାହେଲେ ମୋର ତ କଲରା ଖାଇବାରେ ମଜା ଆସିଗଲା। ଇଆଡ଼େ ମ୍ୟୁଜିକ୍ ବାଜିଲା, ଇଆଡ଼େ ମନୋରଞ୍ଜନଟା ହେଲା, ଆଉ କଲରାଟାର ଯେଉଁ ପିତା ଲାଗିବା କଥା ମୁଁ ସେଇଟା ଭୁଲିଗଲି ଆଉ।
ऐसा लग रहा है तुझे बोलना मैं हूँ है क्या, उसको याद नहीं आया। मैं यहाँ हूँ, यहाँ हूँ, यहाँ, जानम सोच लो मैं तेरी हो जाऊं।
क्या सोचूं?
नहीं आ रहा है मुझे गाना, जानम देख ले मिट जाए दूरियां, मैं यहाँ हूँ, यहाँ हूँ, यहाँ, देख ले।
ସେଥିପାଇଁ ମୁଁ କଲରା ସବୁ ଯାକ ଖାଇଦେଇଛି, କିନ୍ତୁ ମୋତେ କଲରାଟା ବେଶୀ ପିତା ଲାଗିଲାନି, ସେଥିପାଇଁ ମୁଁ ଖାଇଦେଲି। ଆଉ ପିତା ହେଇଥିଲେ କ'ଣ ଖାଇ ହେଇଥାନ୍ତା?
ଓ ଦେଖିବା। next Time ତମକୁ 2ଟା କଲରା ଦେବି ଖାଇବାକୁ।
Thank you. Thank you ଦର୍ଶକ ବନ୍ଧୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଗାମୀ ଅଧ୍ୟାୟରେ ନିଶ୍ଚିତ ଦେଖାହେବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ, ଏକଦମ ମନୋରଞ୍ଜନପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ। ତେବେ ରହୁଛୁ, ନମସ୍କାର।